ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ଭିଜିଲାନ୍ସ ଜାଲରେ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଜିପିଏଫ୍ ଡିଭିଜନ 1ର ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ସାମଲ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଟିମ୍। ଚଢ଼ାଉରେ 3 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟରଙ୍କ ସହିତ 5 ଜଣ ଏସ୍ଆଇ ସାମିଲ ରହିଛନ୍ତି। ଭୁବନେଶ୍ୱରରେ ଥିବା କାର୍ଯ୍ୟାଳୟ ସାଙ୍ଗକୁ ବାସଭବନ ଏବଂ ସମ୍ପର୍କୀୟଙ୍କ ଘରେ ରେଡ୍ କରିଛନ୍ତି ଭିଜିଲାନ୍ସ। କଟକ ସିଡିଏସ୍ ସେକ୍ଟର 7 ନମ୍ବର ପ୍ଲଟର ଇ ନମ୍ବର 122ରେ ଥିବା 3 ମହଲା କୋଠା, ସାଲେପୁର ଚମ୍ପତିପାଟଣାରେ ଏକ ମହଲ କୋଠା ମଧ୍ୟ ଠାବ କରାଯାଇଛି। ମାସେ ଧରି ବ୍ରତ ପାଳିବେ ହବିଷ୍ୟାଳି। ଆଜିଠାରୁ ପବିତ୍ର ମହାକାର୍ତ୍ତିକ ବ୍ରତ ରହିଛି। ହିନ୍ଦୁ ଧର୍ମରେ କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଆଜିଠାରୁ ମାସେ ଧରି ବ୍ରତ ପାଳିବେ ହବିଷ୍ୟାଳି। ସଂକଳ୍ପ କରି ରାଧାମାଧବ ପୂଜା, କାର୍ତ୍ତିକ ବ୍ରତ ଆରମ୍ଭ କରିବେ। ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନାରେ ହବିଷ୍ୟାଳିଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହବିଷ୍ୟାଳି ଶିବିର ଉଦ୍ଘାଟନ କରୁଛନ୍ତି। ବିଭିନ୍ନ ଜିଲ୍ଲାରୁ 2935 ଜଣ ହବିଷ୍ୟାଳି ପଞ୍ଜୀକରଣ କରିଛନ୍ତି। 5ଟି କେନ୍ଦ୍ର ସେମାନଙ୍କ ରହିବା ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରକୃତିକୁ ଉପଭୋଗ କରୁଛନ୍ତି ନବୀନ। ଆକାଶରେ ଉଇଁଛି ପୁନେଇ ଜହ୍ନ, ମାଟିରେ ହସୁଛି ତରୁ ଏବଂ ଲତା। ପ୍ରକୃତିର ଏଭଳି ଅନୁରୂପ ମୁହୂର୍ତ୍ତରେ ପ୍ରାଣଭରି ଉପଭୋଗ କରାଯାଉଛି। ପ୍ରକୃତିକୁ ସର୍ବଦା ଭଲ ପାଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ସ୍ୱଳ୍ପ କଥା, ମୁହଁରେ ସ୍ମିତହାସ୍ୟ ଏବଂ ନମ୍ର ସ୍ୱଭାବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏପରି ନିଆରା ବ୍ୟକ୍ତିତ୍ୱ ସବୁବେଳେ ଆମମାନଙ୍କ ପାଇଁ ଆକର୍ଷଣ ବିନ୍ଦୁ ପାଲଟି ଆସିଛି। ବିଶେଷ କରିକି ପ୍ରକୃତି ପ୍ରେମୀ ଭାବେ ନବୀନ ପଟ୍ଟନାୟକ ସବୁବେଳେ ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଛନ୍ତି। ରମେଶ ଚାଉ ପଟ୍ଟନାୟକ ଏବଂ ପ୍ରଶାନ୍ତ ପଟ୍ଟଶାଣୀଙ୍କୁ ଯୋଜନା ବୋର୍ଡର ସଦସ୍ୟ ନିଯୁକ୍ତି। ବରିଷ୍ଠ ନେତାଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଭୁବନେଶ୍ୱର ପୂର୍ବତନ ସାଂସଦ ତଥା ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ପଟ୍ଟଶାଣୀଙ୍କୁ ରାଜ୍ୟ ଯୋଜନା ବୋର୍ଡ ଭାବେ ନିଯୁକ୍ତି କରିଛନ୍ତି ରାଜ୍ୟ ସରକାର। ସେହିପରି ଗଞ୍ଜାମର ବରିଷ୍ଠ ନେତା ତଥା ବ୍ରହ୍ମପୁରର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ ହେଉଛନ୍ତି ଯୋଜନା ବୋର୍ଡର ସଦସ୍ୟ। ସେହିପରି ସାଧୁ ନେପାଙ୍କୁ ଯୋଜନା ବୋର୍ଡ ସଦସ୍ୟ ଭାବେ ନିଯୁକ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଏକ୍ସ ମେମ୍ବର ହୋଇଛନ୍ତି ରଘୁନାଥ ନାଇଡୁ। ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଏକ୍ସପର୍ଟ ମେମ୍ବର ହୋଇଛନ୍ତି ତୁମ୍ଭନାଥ ପଣ୍ଡା। ଲେଲିନ ଓଟିଡିସି ଅଧ୍ୟକ୍ଷ ଏବଂ ପ୍ରଦୀପ ମାଝୀଙ୍କୁ ଏସ୍ଡିସି ପରାମର୍ଶଦାତାର ଦାୟିତ୍ୱ। ବିଭିନ୍ନ ବୋର୍ଡର ଅଧ୍ୟକ୍ଷ ଏବଂ ପରାମର୍ଶଦାତା ନିଯୁକ୍ତି କରିଛନ୍ତି ରାଜ୍ୟ ସରକାର। ନିଯୁକ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। କଳିକେଶ ସିଂହଦେଓ ହେଉଛନ୍ତି ଓଡ଼ିଶା ହାଉସିଂ ବୋର୍ଡର ଅଧ୍ୟକ୍ଷ, ପ୍ରଭାତ ମିଶ୍ର ହୋଇଛନ୍ତି ଅପିକଲ ଅଧ୍ୟକ୍ଷ ଏବଂ ଡକ୍ଟର ବିଶ୍ୱନାଥ ହୋଇଛନ୍ତି ଓଏଚ୍ଆରଡିସିର ଅଧ୍ୟକ୍ଷ। ସେହିପରି ଲେଲିନ ମହାନ୍ତି ହୋଇଛନ୍ତି ଓଟିଡିସିର ଅଧ୍ୟକ୍ଷ। ପୂର୍ବପରି କୁନା ତ୍ରିପାଠୀ ଏମ୍ଓଡିଓର ଅଧ୍ୟକ୍ଷ ପଦ ବଜାୟ ରଖିଛନ୍ତି। ଅନ୍ୟପକ୍ଷରେ ଦେବାଶିଷ ମହାନ୍ତିଙ୍କୁ ଅଗ୍ରୋ ଇଣ୍ଡଷ୍ଟ୍ରିଜ କର୍ପୋରେସନର ଅଧ୍ୟକ୍ଷ ଏବଂ ଚିନ୍ମୟ ସାହୁ ହୋଇଛନ୍ତି ଓଏସ୍ଆଇସିର ଅଧ୍ୟକ୍ଷ। ଜର୍ମାନୀରେ ୱାର୍ଲଡ ସ୍କିଲ୍ ପ୍ରତିଯୋଗିତାରେ ଓଡ଼ିଶା ଛାତ୍ରଙ୍କୁ ରୌପ୍ୟ ପଦକ। ବିଶ୍ୱ ଦରବାରରେ ଦକ୍ଷତା ଦେଖିଛନ୍ତି ଓଡ଼ିଆ ଛାତ୍ର। ଜର୍ମାନୀରେ ଅନୁଷ୍ଠିତ ହୋଇଥିବା ୱାର୍ଲଡ ସ୍କିଲ୍ ପ୍ରତିଯୋଗିତାରେ ଓଡ଼ିଶାର ଛାତ୍ର ତଥା ପ୍ରବୀଣ ଗିରିଙ୍କ ସଫଳତା ଦେଖିବାକୁ ମିଳିଛି। ୱାଟର ଟେକ୍ନୋଲୋଜି ବର୍ଗରେ ଭାରତ ପାଇଁ ରୌପ୍ୟ ପଦକ ଜିଣିଛନ୍ତି ପ୍ରବୀଣ। ଭୁବନେଶ୍ୱର ସ୍ଥିତ ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ଛାତ୍ର ହେଉଛନ୍ତି ପ୍ରବୀଣ କୁମାର ଗିରି। ଓଡ଼ିଶାର 12 ଜଣ ଛାତ୍ରଛାତ୍ରୀ ବିଭିନ୍ନ ବର୍ଗରେ ଭାରତ ପାଇଁ ପ୍ରତିନିଧିତ୍ୱ କରିଥିଲେ। ପୁରସ୍କାର ଉତ୍ସବରେ ଭାରତୀୟ ଟିମ୍ ଉଲ୍ଲାସିତ ହେବା ସହିତ ସବୁଆଡ଼େ ପ୍ରଶଂସା ସାଉଁଟି ଆସିଛନ୍ତି। ଧରା ପଡ଼ିଗଲା ଟଙ୍କା ହେରଫେର, ଆକାଉଣ୍ଟାଣ୍ଟର ଆକାଉଣ୍ଟ ସିଜ୍। ଏକ୍ସ କ୍ୟାଡର ଶିକ୍ଷକଙ୍କ 39 ଲକ୍ଷ ଟଙ୍କା ହେରଫେର ମାମଲାରେ ଆକାଉଣ୍ଟାଣ୍ଟ ସୁସ୍ମିତା ଆକାଉଣ୍ଟ ସିଜ୍ କରିଛନ୍ତି ପୋଲିସ ବିଭାଗ। ଭବାନୀପାଟଣା ଗୋଷ୍ଠୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକ୍ସ କ୍ୟାଡର ଶିକ୍ଷକଙ୍କ ଦରମାକୁ ନେଇ ସନ୍ଦେହରେ ଛନ୍ଦି ହୋଇଛନ୍ତି ଆକାଉଣ୍ଟାଣ୍ଟ ସୁସ୍ମିତା ସୁଆର। ପବ୍ଲିକ ଫଣ୍ଡ ମ୍ୟାନେଜମେଣ୍ଟ ସିଷ୍ଟମ ଦ୍ୱାରା ଦରମା ଟଙ୍କାକୁ ନିଜ ବ୍ୟକ୍ତିଗତ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିବା ନେଇ ଅଭିଯୋଗ ହୋଇଛି। ଅଫିସରେ ସ୍କୁଟି ଥିବାବେଳେ ସୁସ୍ମିତା ସୁଆର ଫେରାର ହୋଇଯାଇଥିବା ନେଇ ମଧ୍ୟ ଜଣାପଡ଼ିଛି। ଏବେ କମିବ ନାହିଁ ବର୍ଷା, ଆହୁରି ବର୍ଷିବ। ରାଜ୍ୟରେ ଏବେ ମଧ୍ୟ କମିବାର ନାହିଁ ବର୍ଷା। ଆଜି ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 12 ତାରିଖ ଯାଏଁ ବର୍ଷାର ପ୍ରଭାବ ରହିଛି, ଯାହାଫଳରେ ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ବିଶେଷ କରିକି ଉପକୂଳ ସମେତ ଦକ୍ଷିଣ ଓଡ଼ିଶା ପ୍ରଭାବିତ ରହିଛି। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଟକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ରାଜ୍ୟର କେତେକ ଜିଲ୍ଲାରେ ବଜ୍ରପାତ ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଷ୍ଟଟଗାର୍ଟ ବିଶ୍ୱ ଦକ୍ଷତା ପ୍ରତିଯୋଗିତା ଶେଷ। ସରିଛି ଜର୍ମାନୀର ଏଡିସନ। ଷ୍ଟଟଗାର୍ଟରେ ଚାଲିଥିବା 4 ଦିନ 55ତମ ବିଶ୍ୱ ଦକ୍ଷତା ପ୍ରତିଯୋଗିତା ସଫଳତାର ସହିତ ଶେଷ ହୋଇଛି। ପ୍ରତିଯୋଗୀ ନିଜ ନିଜର ଟାସ୍କ ଶେଷ କରିଥିବାରୁ ନିଜ ପ୍ରଶିକ୍ଷକଙ୍କ ସହିତ ଉତ୍ସବ ମନାଉଛନ୍ତି। ଫଳାଫଳ ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ ସମସ୍ତେ ମେଡାଲ ପାଇବାକୁ ଆଶାବାଦୀ ରହିଛନ୍ତି। ବିଶ୍ୱସ୍ତରରେ ନିଜ ନିଜ ଦେଶର ପ୍ରତିନିଧିତ୍ୱ କରୁଥିବା ପ୍ରତିଯୋଗୀ ଏବେ ବେଶ ଉତ୍ସାହିତ ଥିବା ନେଇ ଦେଖିବାକୁ ମିଳିଛି। ବିଶ୍ୱସ୍ତରରେ ଏଭଳି ପ୍ରତିଯୋଗିତା ଯୁବଗୋଷ୍ଠୀଙ୍କ ପାଇଁ ନିଯୁକ୍ତି ଏବଂ ଆତ୍ମନିର୍ଭର ଭରପୁର ସୁଯୋଗ ସୃଷ୍ଟି କରିଛି ବୋଲି ସେ ମଧ୍ୟ ମତ ଦେଇଛନ୍ତି। ଏଣିକି ତୁରନ୍ତ ଜମି ରେକର୍ଡରେ ହେବ ସଂଶୋଧନ। ବର୍ଷ ପରେ ବର୍ଷ ଧରି ଜମି ରେକର୍ଡ ସଂଶୋଧନ ହେଉନାହିଁ। ମୃତ ବ୍ୟକ୍ତିର ଉତ୍ତରାଧିକାରୀଙ୍କ ନାମରେ ଜମି ପଟ୍ଟାରେ ଦରଜ ହେଉନାହିଁ। ଫଳରେ ବିଭିନ୍ନ ସରକାରୀ ଯୋଜନା ସୁଫଳ ଅସଲ ଅଧିକାରୀମାନେ ମଧ୍ୟ ପାଇପାରୁନାହାନ୍ତି। ଓଡ଼ିଶା ଭୂ ସଂସ୍କାର ଆଇନ ଅନୁଯାୟୀ ଏଣିକି ତୁରନ୍ତ ରେକର୍ଡରେ ସଂଶୋଧନ କରାଯିବ। ରାଜସ୍ୱ ବିଭାଗ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିବା ପରେ ତତ୍ପର ହୋଇଛନ୍ତି ଜିଲ୍ଲା ପ୍ରଶାସନ। କ୍ୟାମ୍ପ କୋର୍ଟ କରି ନିଜ ଆଡ଼ୁ ଦୈନିକ 200ଟି ମାମଲା ଫଇସଲା କରିବାକୁ ନିଷ୍ପତ୍ତି ନିଆଯାଇଛି। ବାପାଙ୍କ ସ୍ୱର୍ଗବାସ ହୋଇଛି, ହେଲେ ବାପାଙ୍କ ନାମରେ ଜମି ପଟ୍ଟାର ପୃଥକୀକରଣ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଭୂସ୍ଖଳନରେ 25 ଜଣ ମୃତ ଏବଂ 52 ଜଣ ନିଖୋଜ। ଭେନେଜୁଏଲାରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। ସେପରି ବିଭିନ୍ନ ସ୍ଥାନରେ ଭୂସ୍ଖଳନ ମଧ୍ୟ ହୋଇଛି। ଏ ପ୍ରାକୃତିକ ଦୁର୍ବିପାକରେ ପ୍ରାୟ 25 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବନ୍ୟା କାରଣରୁ 50ରୁ ଉର୍ଦ୍ଧ୍ୱ ଜଣ ଲୋକ ନିଖୋଜ ରହିଛନ୍ତି। ଲଗାଣ ବର୍ଷା ଯୋଗୁଁ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭେନେଜୁଏଲାର ଉପରାଷ୍ଟ୍ରପତି ତଥା ଡେଲସି ରୋଡ୍ରିଗେଜ ଏହାକୁ ନେଇ ସୂଚନା ଦେଇଛନ୍ତି। ମୂଷଳଧାରା ବର୍ଷା ହେଉଥିବା କାରଣରୁ ମଧ୍ୟ ଭେନେଜୁଏଲାର 5ଟି ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାହାଡ଼ଗୁଡ଼ିକରେ ମଧ୍ୟ ଭୂସ୍ଖଳନ ହେବାରେ ଲାଗୁଛି। ରୁଷର ମିସାଇଲ ମାଡ଼ରେ 13 ଜଣ ମୃତ ଏବଂ 89 ଜଣ ଆହତ। ଫେବୃଆରୀ 24ରୁ ଜାରି ରହିଛି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ। ରୁଷର ଆକ୍ରମଣ ଦ୍ୱାରା ୟୁକ୍ରେନର ଅନେକ ସହର ମାଟିରେ ମିଶି ଯାଉଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ରୁଷର ସୈନିକମାନେ ୟୁକ୍ରେନର ଦକ୍ଷିଣ ପୂର୍ବ ଜାପୋରିଜିଆ ଉପରେ ମିସାଇଲ ଆଟାକ୍ କରିଛନ୍ତି। ଏହି ଆଟାକ୍ ଆପାର୍ଟମେଣ୍ଟ ବ୍ଲକ ଏବଂ ଆବାସିକ ଅଞ୍ଚଳରେ କରାଯାଇଛି। ଫଳରେ ସାରା ୟୁକ୍ରେନରେ ଏୟାର ଆଲର୍ଟ ଜାରି କରାଯାଇଛି। ରିପୋର୍ଟ ଅନୁଯାୟୀ ଜାପୋରିଜିଆର କ୍ଷେପଣାସ୍ତ୍ର ଆକ୍ରମଣରେ 13 ଜଣଙ୍କ ମୃତ୍ୟୁ ଘଟିଛି, ଅନ୍ୟ 89 ଜଣ ଆହତ ହୋଇଛନ୍ତି। ରବିବାର ଦିନ ଜାପୋରିଜିଆରେ ଏହି ଆଟାକ୍ ମଧ୍ୟ ଆଉଥରେ କରାଯିବ ବୋଲି ରୁଷ ପକ୍ଷରୁ ସୂଚନା ଦିଆଯାଇଛି। ଦୀପାବଳିରେ ଚମକିବ ସୁନା, 10 ଗ୍ରାମ ପିଛା 53,000 ଟଙ୍କା ଛୁଇଁପାରେ। ଦୀପାବଳିରେ ଚମକିଯିବ ସୁନା। 10 ଗ୍ରାମ ପିଛା ଏହି ମୂଲ୍ୟବାନ ହଳଦିଆ ଧାତୁର ଦର 53,000 ଟଙ୍କା ପର୍ଯ୍ୟନ୍ତ ଯାଇପାରେ ବୋଲି ବଜାର ସୂତ୍ରରୁ ଜଣାପଡ଼ିଛି। ଗତ ସପ୍ତାହରେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ପ୍ରାୟ 12% ବୃଦ୍ଧି ପାଇଛି। ବିଶ୍ୱ ବଜାରରେ ମୁଦ୍ରାସ୍ଫୀତି ରେକର୍ଡ ସ୍ତରରେ ମଧ୍ୟ ପହଞ୍ଚି ଯାଇଛି। ଏହା ସହିତ ବିଭିନ୍ନ ରାଷ୍ଟ୍ର ଷ୍ଟକ୍ ବଜାରରେ ଅସ୍ଥିରତା ଲାଗି ରହିଛି। ଏଭଳି ସ୍ଥିତିରେ ସୁନା ଏବେ ନିବେଶକଙ୍କ ସୁରକ୍ଷିତ ମାଧ୍ୟମ ମଧ୍ୟ ପାଲଟି ଯାଇଛି। ଚାହିଦା ବଢ଼ିବା ସହିତ ଏହାର ଦରରେ ମଧ୍ୟ ବୃଦ୍ଧି ଘଟୁଛି। ଦୀପାବଳି ସୁଦ୍ଧା ଦେଶରେ 10 ଗ୍ରାମ ପିଛା ସୁନା ଦର ମୂଲ୍ୟ 53,000 ଟଙ୍କା ଛୁଇଁପାରେ ବୋଲି ମଧ୍ୟ ଆଶା କରାଯାଉଛି। ଗ୍ରାହକଙ୍କୁ ଲାଗିବ ଝଟକା, 2023 ଏପ୍ରିଲରୁ ମହଙ୍ଗା ହେବ କାର୍। ଆସନ୍ତା ବର୍ଷ ଏପ୍ରିଲରୁ କାର୍ କିଣିବା ବ୍ୟୟବହୁଳ ହେବ। ଅଟୋ କମ୍ପାନୀଗୁଡ଼ିକର କଡ଼ା ପ୍ରଦୂଷଣ ମାନଦଣ୍ଡକୁ ପାଳନ କରିବା ପୂର୍ବକ ଯାନଗୁଡ଼ିକୁ ଅପଗ୍ରେଡ୍ କରିବା ଲାଗି ବିପୁଳ ମାତ୍ରାରେ ନିବେଶ କରାଯାଉଛି। ଏ ବିବାଦ ଖର୍ଚ୍ଚ ନୂତନ ଗାଡ଼ି ଦରରେ ପ୍ରତିଫଳିତ ହେବ ବୋଲି ବଜାର ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। କମ୍ପାନୀଗୁଡ଼ିକ ଏବେ ଦ୍ୱିତୀୟ ପର୍ଯ୍ୟାୟ BS6 ମାନଦଣ୍ଡକୁ ପାଳନ କରିବା ପାଇଁ ତଦନୁସାରେ ଉତ୍ପାଦନ ବଢ଼ାଉଛନ୍ତି। ଏହି ବିବାଦ କମ୍ପାନୀଗୁଡ଼ିକର ଖର୍ଚ୍ଚ ମଧ୍ୟ ବୃଦ୍ଧି କରୁଛି। କମ୍ପାନୀଗୁଡ଼ିକ ଉତ୍ପାଦନ ଖର୍ଚ୍ଚ ଚାପକୁ ଗ୍ରାହକଙ୍କ ଉପରେ ମଧ୍ୟ ପକାଇ ପାରନ୍ତି। IIT ପରି ସଂସ୍ଥାରେ ହିନ୍ଦୀ ମାଧ୍ୟମରେ ପାଠ ପଢ଼ାଯାଉ। ହିନ୍ଦୀ ଭାଷାଭାଷୀ ରାଜ୍ୟଗୁଡ଼ିକରେ IIT ପରି ଉଚ୍ଚ ଶିକ୍ଷାନୁଷ୍ଠାନରେ ହିନ୍ଦୀ ଏବଂ ଦେଶର ଅନ୍ୟ ସ୍ଥାନୀୟ ଭାଷାରେ ପଢ଼ାଯିବା ଉଚିତ। ରାଷ୍ଟ୍ରପତିଙ୍କୁ ଏଥିପାଇଁ ସୁପାରିଶ କରିଛନ୍ତି ଏକ ସଂସଦୀୟ କମିଟି। ହିନ୍ଦୀ ମିଳିତ ଜାତିସଂଘର ସରକାରୀ ଭାଷା ମଧ୍ୟରୁ ଗୋଟିଏ ହେଉ ବୋଲି କମିଟିରେ ସୁପାରିଶ କରାଯାଉଛି। ଗତ ମାସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦିଆଯାଇଥିବା ନିଜର 11ତମ ରିପୋର୍ଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱାଧୀନ କମିଟି ଉଲ୍ଲେଖ କରିଛନ୍ତି ଯେ ସମସ୍ତ ରାଜ୍ୟରେ ଆଞ୍ଚଳିକ ଭାଷାକୁ ଇଂରେଜୀ ଅପେକ୍ଷା ଅଧିକ ମଧ୍ୟ ଗୁରୁତ୍ୱ ଦିଆଯାଉ। ଭୟଙ୍କର ହୋଇପାରେ ବିଶ୍ୱ ମାନ୍ଦାବସ୍ଥା। ଭୟଙ୍କର ହୋଇପାରେ ବିଶ୍ୱ ମାନ୍ଦାବସ୍ଥା। ଗ୍ଲୋବାଲ ରେଡିଏସନକୁ ନେଇ ବଢ଼ିଯାଇଛି ଚିନ୍ତା। ବଡ଼ ବଡ଼ କମ୍ପାନୀ କର୍ମଚାରୀମାନେ ଛଟେଇ କରୁଥିବା ବେଳେ ଏହାକୁ ନେଇ ସତର୍କ କରାଇଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା IMF।
ମାନ୍ଦାବସ୍ଥାକୁ ନେଇ ଅନେକ ଆଶଙ୍କା ଜାରି କରାଯାଇଛି। ଏସବୁ ଭିତରେ ସାଂଘାତିକ ରିପୋର୍ଟ ଦେଇଛନ୍ତି କେଏମ୍ପିଜି 2022 ସିଇଓ ଆଉଟଲୁକ୍। ବିଶ୍ୱର ବଡ଼ ବଡ଼ କମ୍ପାନୀର ସିଇଓଙ୍କୁ ନେଇ କରାଯାଇଥିବା ଏହି ସର୍ଭେରେ ଏହାର ରିପୋର୍ଟ ବିଶେଷଜ୍ଞଙ୍କ ଚିନ୍ତା ବଢ଼ାଇ ଦେଇଛି। ଆସନ୍ତା 12 ମାସ ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ସାଂଘାତିକ ଆର୍ଥିକ ସ୍ଥିତିର ସାମ୍ନା କରିବ ବୋଲି ସର୍ଭେରେ ସାମିଲ 86% ସିଇଓମାନେ ମଧ୍ୟ ମତାମତ ରଖିଛନ୍ତି। ନାଇଜେରିଆରେ ଡଙ୍ଗା ଦୁର୍ଘଟଣାରେ 76 ଜଣଙ୍କ ମୃତ୍ୟୁ। ନାଇଜେରିଆର ଏନାଗ୍ରା ସହରରେ ଡଙ୍ଗା ବୁଡ଼ି ଘଟଣାରେ 76 ଜଣଙ୍କ ମୃତ୍ୟୁ ହୋଇଛି। ତେବେ କୁହାଯାଉଛି, ଡଙ୍ଗାରେ 85 ଜଣ ଯାତ୍ରୀ ଥିଲେ ଏବଂ ବନ୍ୟା କାରଣରୁ ଏହି ଦୁର୍ଘଟଣା ଘଟିଛି। ନାଇଜେରିଆ ରାଷ୍ଟ୍ରପତି ମହମ୍ମଦ ବୁହାରୀ ଟ୍ୱିଟ୍ କରି ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଏଥିସହିତ ସେ ଅଧିକାରୀଙ୍କୁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରି ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତଦ୍ ଅନୁସାରେ ଶୁକ୍ରବାର ଦିନ 45 ଜଣ ଯାତ୍ରୀ ଡଙ୍ଗା ନେଇ ମଧ୍ୟ ପାର କରାଯାଉଥିଲା। ଗୋଟିଏ ରାତିରେ ରୁଷ ମରାମତି କରିଦେଲା କ୍ରିମିଆ ବ୍ରିଜ୍। ଗତକାଲି କ୍ରିମିଆ ବ୍ରିଜରେ ବିସ୍ଫୋରଣ ହୋଇଥିଲା। ରୁଷ ୟୁକ୍ରେନ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଥିଲା। ହେଲେ ରାତାରାତି ବ୍ରିଜକୁ ମରାମତି କରିଦେଇଛି ରୁଷ। ଏପରିକି ଗାଡ଼ି ଚଳାଚଳ ମଧ୍ୟ ଆରମ୍ଭ ହୋଇଯାଇଛି। ବ୍ରିଜ ବିସ୍ଫୋରଣ ପରେ ରୁଷକୁ ୟୁକ୍ରେନ ଯୁଦ୍ଧ ପଡ଼ିବାରେ ଦେଖାଯାଉଥିବା ବେଳେ ଅଟକରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଭାରତରେ ଅବସ୍ଥାପିତ ରୁଷ ଦୂତାବାସ କର୍ତ୍ତୃପକ୍ଷ ଏହାକୁ ନେଇ ସ୍ପଷ୍ଟ କରିବା ସହିତ କହିଛନ୍ତି ଯେ ଯୁଦ୍ଧକାଳୀନ ଭିତ୍ତିରେ ବ୍ରିଜର ମରାମତି କରାଯାଇଛି। ସେହି ରାସ୍ତାରେ ଚଳାଚଳ ପୁଣି ଆରମ୍ଭ ହୋଇଛି। ମସ୍କୋ ଏବଂ ସେଣ୍ଟ ପିଟରବର୍ଗକୁ ଦୁଇଟି ଟ୍ରେନ୍ ମଧ୍ୟ ଯାଇଛି। ଜଣେ ବ୍ୟକ୍ତି, ଦୁଇ ସଂଗଠନକୁ ନୋବେଲ ଶାନ୍ତି ପୁରସ୍କାର। ଚଳିତ ବର୍ଷ ନୋବେଲ ଶାନ୍ତି ପୁରସ୍କାର ପାଇ ଜଣେ ବ୍ୟକ୍ତି ଏବଂ ଦୁଇ ଜଣ ସଂଗଠନ, ବେଲାରୁସର ମାନବାଧିକାର କର୍ମୀ ତଥା ଆଲାସ ବାଲେସ୍କି ଏବଂ ରୁଷର ମାନବାଧିକାର ସଂଗଠନ ମେମୋରିଆଲ ଏବଂ ୟୁକ୍ରେନର ମାନବାଧିକାର ସଂଗଠନ ସେଣ୍ଟର ଫର୍ ସିଭିଲ ମିଶନ୍ସକୁ ମିଶିଛି ଏହି ସମ୍ମାନଜନକ ନୋବେଲ ଶାନ୍ତି ପୁରସ୍କାର। 1980 ଦଶକରୁ ଦେଶର ଗଣତାନ୍ତ୍ରିକ ଆନ୍ଦୋଳନକୁ ଜାରି ରଖିବା ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଲାଗି ଉଲ୍ଲେଖନୀୟ ଅବଦାନ ପାଇଁ ଦେଇପାଇଛନ୍ତି ବାଲାସ୍କାକି। ଉତ୍ତର କୋରିଆର ବାରମ୍ବାର କ୍ଷେପଣାସ୍ତ୍ରକୁ ପରୀକ୍ଷଣକୁ ଜବାବ। ଘନେଇଛି ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ବିବାଦ। ଦକ୍ଷିଣ କୋରିଆରେ ଆମେରିକାର ଆଣବିକ କ୍ଷମତା ସମ୍ପନ୍ନ ବିମାନବାହୀ ଯୁଦ୍ଧ ଜାହାଜ ୟୁଏସ୍ଏସ୍ଆର୍ ରୋନାଲ୍ଡ ରେଗାନକୁ ନେଇ କରାଯାଇଛି ସାମରିକ ଡିଲ୍। ଉତ୍ତର କୋରିଆର ବାରମ୍ବାରିକ କ୍ଷେପଣାସ୍ତ୍ର ପରୀକ୍ଷଣକୁ ଜବାବ ଦେବା ଲାଗି ଆମେରିକା ଏବଂ ଦକ୍ଷିଣ କୋରିଆ ପକ୍ଷରୁ ଚାଲିଛି ସମରାଭ୍ୟାସ। ଜାପାନ ସୀମା ନିକଟରେ ଉତ୍ତର କୋରିଆ ଆଣବିକ କ୍ଷେପଣାସ୍ତ୍ର ସମ୍ପନ୍ନ କ୍ଷେପଣାସ୍ତ୍ର ପରୀକ୍ଷଣ କରିବା ପରେ ଉତ୍ତ୍ୟକ୍ତ ହୋଇଯାଇଛି ଆମେରିକା। ରାଜ୍ୟରୁ ଆଜି ଆଉ 79 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 79 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶି ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,34,955ରେ ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 45 ଜଣ ଚିହ୍ନଟ ହୋଇଥିବା ବେଳେ 33 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରେ 3 ଜଣ ଶିଶୁ ମଧ୍ୟ ରହିଛନ୍ତି। ଆଜି ସମ୍ବଲପୁରରୁ ସର୍ବାଧିକ 18 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 13 ଏବଂ ସୁନ୍ଦରଗଡ଼ରୁ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହିସବୁ ଜିଲ୍ଲାରେ ବିଜୁଳି ସହିତ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। କିଛି ଜିଲ୍ଲାରେ ବିଜୁଳି ସହିତ ଘଡ଼ଘଡ଼ି ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ ଏବଂ ଢେଙ୍କାନାଳ ଜିଲ୍ଲାର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ 11ଟି ତାରିଖରୁ ବର୍ଷାର ପରିମାଣ କମିବ ବୋଲି ପାଣିପାଗ ବିଭାଗ ମଧ୍ୟ କହିଛନ୍ତି। ପୁରୀରେ ହଜାର ହଜାର ହବିଷ୍ୟାଳି। ଆରମ୍ଭ ହୋଇଯାଇଛି ପବିତ୍ର କାର୍ତ୍ତିକ ବ୍ରତ। ଏହି ଉପଲକ୍ଷେ ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତିକାନ୍ତ ଅନୁଷ୍ଠିତ ହୋଇଛି। ଆଜିଠାରୁ ମାସେ ଧରି କାର୍ତ୍ତିକ ବ୍ରତ ପାଳିବେ ହବିଷ୍ୟାଳି। ଏହାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳି ଯୋଜନାରେ ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହବିଷ୍ୟାଳି ଶିବିର ଉଦ୍ଘାଟନ କରିବେ। ବିଭିନ୍ନ ଜିଲ୍ଲାରୁ 2935 ଜଣ ହବିଷ୍ୟାଳି ପଞ୍ଜୀକରଣ କରିଛନ୍ତି। 5ଟି କେନ୍ଦ୍ରରେ ସେମାନଙ୍କ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପିଜି ସ୍ପଟ୍ ନାମଲେଖା ପାଇଁ ଆଜି ମେଧା ତାଲିକା। ରାଜ୍ୟର ବିଭିନ୍ନ କଲେଜ ବିଶ୍ୱବିଦ୍ୟାଳୟରେ ପିଜି ସ୍ପଟ୍ ନାମଲେଖା ପାଇଁ ଅପରାହ୍ନ 4ଟାରେ ମେଧା ତାଲିକା ପ୍ରକାଶ ପାଇଛି। ମନୋନୀତ ଛାତ୍ରଛାତ୍ରୀଙ୍କ 11 12 ତାରିଖ ଅପରାହ୍ନ 5ଟା ମଧ୍ୟରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ ନାମଲେଖା ପଞ୍ଜୀକରଣ କରିବାକୁ ପଡ଼ିବ। 18 ତାରିଖ ଅପରାହ୍ନ 4ଟାରେ ସ୍ପଟ୍ ନାମଲେଖା ପାଇଁ ସ୍ପଟ୍ ଆବଣ୍ଟନ ତାଲିକା ସେଠାରେ ବାହାରିଯିବ। ଏଥିରେ ଚୟନ ହୋଇଥିବା ଛାତ୍ରଛାତ୍ରୀ 19 ଏବଂ 20 ତାରିଖରେ ନାମ ଲେଖାଇ ପାରିବେ। 21 ତାରିଖ ଅପରାହ୍ନ 5ଟା ସୁଦ୍ଧା ସ୍ପଟ୍ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ତଥ୍ୟ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଇ ସ୍ପେସ୍ରେ ମଧ୍ୟ ଅପଲୋଡ଼ କରାଯିବ। ନିମ୍ନ ଅଧ୍ୟକ୍ଷ ତାଲିକା ଘୋଷଣା କଲେ ସରକାର।
ସରକାର ବିଳମ୍ବିତ ରାତିରେ ନଗର ନିଗମ ଏବଂ ବୋର୍ଡର ଅଧ୍ୟକ୍ଷ ଏବଂ ପରାମର୍ଶଦାତାଙ୍କ ନିଯୁକ୍ତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀରେ ବହୁ ନେତାଙ୍କୁ ଏହି ରାଜନୈତିକ ତାଲିକାରେ ଥଇଥାନ କରାଯାଇଛି। ରାଜନୈତିକ ଦୃଷ୍ଟିକୋଣ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଶାସକ ଦଳ ଏହି ନିଯୁକ୍ତିମାନ ପ୍ରଦାନ କରିଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତଥାପି ସରକାରଙ୍କ ତରଫରୁ ଜାରି କରାଯାଇଥିବା ତାଲିକାରେ ବହୁ ବରିଷ୍ଠ ଏବଂ ଟାଣୁଆ ନେତାଙ୍କୁ ମଧ୍ୟ ବାଦ୍ ଦିଆଯାଇଛି। କୁମାର ପୂର୍ଣ୍ଣିମାରେ ରାଜେଶ୍ୱରୀ ବେଶରେ ଦର୍ଶନ ଦେଲେ ମା ସମଲେଶ୍ୱରୀ। କୁମାର ପୂର୍ଣ୍ଣିମାରେ ଇଷ୍ଟଦେବୀ ମା ସମଲେଶ୍ୱରୀ ରାଜେଶ୍ୱରୀ ଦେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ପରମ୍ପରା ଏବଂ ରୀତିନୀତି ଅନୁସାରେ ଭୋର 5ଟାରେ ମଙ୍ଗଳ ଆରତୀ, 5:30ରେ ମନ୍ଦିର ଦ୍ୱାର ଫିଟା ହୋଇଛି। ପୂର୍ବାହ୍ନ 11:45ରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଦେବୀଙ୍କଠାରେ ଅନ୍ନଭୋଗ ନୀତି ହୋଇଥିଲା। ଅପରାହ୍ନ 3ଟାରୁ 4:30 ପର୍ଯ୍ୟନ୍ତ ପୂଜକମାନେ ଦେବୀଙ୍କୁ ରାଜେଶ୍ୱରୀ ବେଶରେ ସଜ୍ଜିତ କରିଥିଲେ। ମା ସମଲେଶ୍ୱରୀ ସମ୍ବଲପୁରୀ ପାଟବସ୍ତ୍ର, ସୁନାର ପଦ୍ମଭୋଗ, କର୍ଣ୍ଣାଣ୍ଡଳ ଢାଳ, କଳଳ ମୁରୁଡ଼ ଏବଂ ଲାଲାଙ୍ଗୀ ପଟି, ବେଲପତ୍ର, ନଥ, ଡିଅଁ, ଅର୍ଦ୍ଧଚନ୍ଦ୍ର, କିଆପତର, ସୁନା ଛତ୍ର, ରୂପାର ସିଙ୍ଗାର ଏବଂ କିରୀଟିରେ ଆଭୂଷଣ ମଧ୍ୟ କରାଯାଇଥିଲା। ଓଏସ୍ଏସ୍ ପରୀକ୍ଷାରେ କୋରାପୁଟ ଝିଅର ସଫଳତା। ନିକଟରେ ପ୍ରକାଶ ପାଇଥିବା ଓଡ଼ିଶା ସିଭିଲ୍ ସର୍ଭିସ 2020 ପରୀକ୍ଷାରେ 90ତମ ସ୍ଥାନରେ ରହି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି କୋରାପୁଟର ଝିଅ ସରଞ୍ଜିତା। ତାଙ୍କ ସଫଳତା ପାଇଁ ନିଜ ପରିବାର ସଦସ୍ୟଙ୍କ ସହିତ କୋରାପୁଟ ମାଟିକୁ ନିଜର କୃତଜ୍ଞ ଜଣାଇଛନ୍ତି। ଏକ ସାଧାରଣ ପରିବାରରେ ଜନ୍ମ ହୋଇଥିବା ସରଞ୍ଜିତାଙ୍କ ବାପା ଜଣେ ସରକାରୀ କର୍ମଚାରୀ ହୋଇଥିବା ବେଳେ ତାଙ୍କ ସ୍ୱଳ୍ପ ଦରମାରେ ନିଜର ନିରନ୍ତର ସାଧନା ବଳରେ ଆଜି ଓଏସ୍ଏସ୍ ସଫଳତାର ତାଲିକାରେ ନବମ ସ୍ଥାନରେ ରହି କୋରାପୁଟ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ରାଜ୍ୟରେ ଚିହ୍ନଟ ହେଲେ ଆଉ 89 ଜଣ କରୋନା ପଜିଟିଭ୍। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 89 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 53 ଜଣ ଥିବାବେଳେ 36 ଜଣ ଲୋକାଲ କେସ୍ ରହିଛନ୍ତି। ସେଭଳି 6 ଜଣଙ୍କ ବୟସ 18 ବର୍ଷରୁ କମ୍ ଥିବା ନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟର ମୋଟ ପଜିଟିଭ୍ ସଂଖ୍ୟା 13,34,875କୁ ବୃଦ୍ଧି କରାଯାଇଛି। 5 ତଳେ ଦୈନିକ ମୃତ୍ୟୁ ସଂଖ୍ୟା। ଦେଶରେ କରୋନା ମହାମାରୀ ସଂକ୍ରମଣ ଥମିବାରେ ଲାଗୁଛି। ତେବେ ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ବଢ଼ୁଛି। ଇତିମଧ୍ୟରେ ଦେଶରେ ସକ୍ରିୟ ମାମଲା କମି 30,000 ତଳେ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦୈନିକ ସଂକ୍ରମଣ କମି 3,000 ତଳେ ରହିଛି। ଏହାପରେ 2412ରେ ରହିଛି। ସେହିପରି 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 5 ତଳେ ରହିଛି ଏବଂ ଏହା 3 ରହିଛି। ଏହି ସମୟରେ ସକ୍ରିୟ କମି 28,079ରେ ମଧ୍ୟ ପହଞ୍ଚି ଯାଇଛି। ସେପରି 24 ଘଣ୍ଟା ମଧ୍ୟରେ 2923 ଜଣ ସୁସ୍ଥ ହୋଇ ମଧ୍ୟ ଫେରିଛନ୍ତି। ଅକ୍ଟୋବର 13 ପରେ ଯେକୌଣସି ସମୟରେ ଲାଗିପାରେ ଆଦର୍ଶ ଆଚରଣ ସଂହିତା। ହିମାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ 13 ଅକ୍ଟୋବର ପରେ ଯେକୌଣସି ସମୟରେ ଆଦର୍ଶ ଆଚରଣ ସଂହିତା ଲାଗୁ କରାଯାଇପାରେ। ଗତ ଥର ପରେ ଏହା 13 ଅକ୍ଟୋବର ପରେ ଲାଗୁ କରାଯାଇଥିଲା। ସେପରି ନଭେମ୍ବର ପ୍ରଥମ ସପ୍ତାହ ନିର୍ବାଚନ ତାରିଖ ଘୋଷଣା କରାଯାଇପାରେ। ରାଜ୍ୟରେ ଯଦି ନଭେମ୍ବରରେ ମତଦାନ କରିବାରେ ବିଳମ୍ବ ହୋଇଥାଏ, ତେବେ ନିର୍ବାଚନ ସମସ୍ୟା ଉପୁଜିପାରେ, କାରଣ ଏଠାକାର ପାହାଡ଼ିଆ ଅଞ୍ଚଳ ବରଫାବୃତ ରହିଛି। ସୂଚନା ଅନୁସାରେ 2017 ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ 13 ଅକ୍ଟୋବରରେ ମଧ୍ୟ ଘୋଷଣା କରାଯାଇଥିଲା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.